ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ, ଭେରି ଗୁଡ୍ ମର୍ଣ୍ଣିଂ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଆଜି ମୀରା ଓଡ଼ିଆ ଭିଲେଜର ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, କେମିତି ଅଛ? ସକାଳୁ ସକାଳୁ ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି, ଛୋଟ ବ୍ଲଗ୍ଟେ। ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଛୋଟ ଛୁଆଙ୍କର ନାସ୍ତା କେମିତି ବନାଯାଏ, ମୁଁ ଆଜି ରେଡ଼ି କରି ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, କେମିତି ବଡ଼ ସାନ ସମସ୍ତେ ଖାଇପାରିବେ, ଟିଫିନ୍ ବକ୍ସରେ ଦେଇପାରିବେ। ଆସନ୍ତୁ ଦେଖିବା କେମିତି ମୁଁ ନାସ୍ତା ବନାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୁରା ରେଡ଼ି କରି ରଖିଛି। ଫାଷ୍ଟ ଟମାଟୋ କାଟି ଦେଇଛି। ଏପଟରେ ରସୁଣ 4-5 ବୁନ୍ଦା ମୁଁ ରସୁଣ ରେଡ଼ି କରି ଛଡ଼େଇକି ରଖିଛି। ଏପଟର ଗୋଟିଏ ପିଆଜ କାଟିକି ରଖିଛି। ଆଉ ଜଷ୍ଟ ଅଳ୍ପ ଅଦା, ଆପଣମାନେ ଦେଖିପାରୁଥିବେ, ଛୋଟ ଅଦା ଖଣ୍ଡେ, ବେଶୀ ବଡ଼ ନୁହେଁ, ଟିକିଲି ଅଦାଟେ ମୁଁ ରଖିଛି। ବେଶୀ ଅଦା ଦେଲେ ଛୋଟ ଛୁଆଙ୍କର ପାଟି ପୋଡ଼ିବ। ଆଉ କରି ରଖିଛି। ଆଉ ଏପଟେ ମିକ୍ସଚର, ଝିଙ୍କେଶ୍ୱର ମିକ୍ସଚର ଦେଖିପାରୁଥିବେ, ଛୋଟଟେ, ବେଶୀ ବଡ଼ ନୁହେଁ। ଯିଏ ଚାହିଁଲେ ବଡ଼ କରିପାରିବ, ଯିଏ ଚାହିଁଲେ ଛୋଟ କରିପାରିବ, କିନ୍ତୁ କିଛି ନାହିଁ। ମୁଁ ଜଷ୍ଟ ଛୋଟଟା ଆଣିଛି, ମୋ ପୁଅ ପାଇଁ ଆଜି ଟିଫିନ୍ ବନେଇ ଦେଉଛି, ଶିଶୁ ମନ୍ଦିର ଯିବ, ସେଥିପାଇଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ ବନେଇଦେବି। ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରିବେ ବନ୍ଧୁ। ଆଉ ଆସନ୍ତୁ ଦେଖିବେ ମୁଁ ଏଟାକୁ କେମିତି ବନଉଛି। ସାଙ୍ଗମାନେ, ଝିଙ୍କେଶ୍ୱର ଚେନାଚୁର ଦେବାର କାରଣ ଅଛି, କାରଣ ଝିଙ୍କେଶ୍ୱର ଚେନାଚୁରରେ ବହୁତ ଟେଷ୍ଟି ଲାଗେ। ଯେକୌଣସି ଟିଫିନ୍ ବନାଅ, ଝିଙ୍କେଶ୍ୱର ଚେନାଚୁର ଦେଲେ ଭଲ ଲାଗେ। ମୋତେ ଝିଙ୍କେଶ୍ୱର ମିକ୍ସଚରଟା ଭାରି ପସନ୍ଦ, ସେଥିପାଇଁ ମୁଁ ଝିଙ୍କେଶ୍ୱର ମିକ୍ସଚର ୟୁଜ୍ କରେ। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି। ସାଙ୍ଗମାନେ, ମୁଁ ଏଠି କରେଇରେ ତେଲ ଦେଇ ଦେଇଥିଲି ଆଉ ବର୍ତ୍ତମାନ ସେଥିରେ ମୁଁ ପିଆଜ ଛାଡ଼ି ଦେଇଛି। ଆଉ ଦେଖିପାରୁଥିବେ, ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହାପରେ ମୁଁ ଯେଉଁ ରସୁଣ ଆଉ ଅଦା ରଖିଥିଲି, ଆଉ ତାକୁ ଛେଚିକି ବର୍ତ୍ତମାନ ନେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ହାତରେ ଧରିଛି, ନେଇ ଆସିଲି। ଜଷ୍ଟ ଅଳ୍ପ ତାକୁ ତା ଦେହରେ ଆମେ ଏଡ଼୍ କରିବା। ସାଙ୍ଗମାନେ, ଇଏ ଟିକେ ହେଇଗଲା ପରେ, ୟାର ଅଦାର ବାସ୍ନା ଟିକେ ବାହାରିଗଲା ପରେ ଆମେ ୟା ଦେହରେ ଟମାଟୋ ଛାଡ଼ିବା। ଦେଖିପାରୁଥିବେ ସାଙ୍ଗମାନେ, ଇଏ ପୁରା ଏକଦମ ରେଡ଼ି ହେଇଗଲା ପୁରା। ଇଏ ବି ବ୍ରାଉନ୍ କଲର୍ ଆସିଗଲାଣି, ପୁରା ଠିକ୍ ହେଇଗଲାଣି। ୟାପରେ ଆମେ ୟା ଦେହରେ ଟମାଟୋ ଏଡ଼୍ କରିବା। ଟମାଟୋ ଟିକେ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଟମାଟୋ ଟିକେ ହେଇ ଆସିଲା ପରେ ଆମେ ତା ଦେହରେ ଲୁଣ, ହଳଦୀ ସବୁ ଏଡ଼୍ କରିବା। ସାଙ୍ଗମାନେ, ଏଠି ଟମାଟୋ, ପିଆଜ ଆଉ ଅଦା ସବୁ ରସୁଣ ହେବା ପର୍ଯ୍ୟନ୍ତ ଆମେ ମୁଢ଼ିକି ବତୁରେଇ ଦେବା। ପାଣିରେ ମୁଢ଼ିକି ବତୁରେଇ ନଦେଲେ ଆମର ମୁଢ଼ିର ସେ ଯେଉଁ ଝାଲ ମୁଢ଼ି ହେବ, ସେଥିରେ ଟିକେ ଭଲ ଲାଗିବନି। ତାକୁ ଶୁଖିଲା ତ କରିହେବନି ନା, ତାକୁ ଟିକେ ବତୁରେଇ ପଡ଼ିବ। ଆଉ ଚାଲନ୍ତୁ ଆମେ ତାକୁ ଟିକେ ବତୁରେଇ ଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏକୁ ପୁରା ପାଣିରେ ବତୁରେଇକି ରଖିଛି। ଆଉ ଇଏ ଖାଲି ଛଙ୍କା ଯିବ, ଛଙ୍କା ହେଇକି ୟାର ପାଣି ଗଡ଼ିବ। ଏକୁ ପରିଷ୍କାର କରି ଭଲ ଭାବରେ ଯିଏ ଯେତେ ଖାଇବ ଅନୁପାତରେ କରିବ, କିଏ କମ୍ ଖାଇବ, କିଏ ବେଶୀ ଖାଇବ, ସେଇ ଅନୁପାତରେ କରିବେ। ଆଉ ମୋର ଆଜି ମୋ ପୁଅ ଖାଇବ, ଟିଫିନ୍ ନେଇକି ଯିବ ବୋଲି ମୁଁ ଅଳ୍ପ କରୁଛି। ଆମ ଘର ପରିବାରକୁ ସମସ୍ତଙ୍କୁ ଭାରି ପସନ୍ଦ ଏ ଜିନିଷଟା। ମୋର ମା ଖାଆନ୍ତି ବା ଆମର ଘର ଲୋକ ଖାଆନ୍ତି। ମୋ ଛୁଆ ତ ସବୁବେଳେ, ମୋ ପୁଅ ଟିଫିନ୍ ନେଇକି ଯାଏ, ଘରେ ବି ଖାଏ, ସେଥିପାଇଁ ତା ପାଇଁ ମୁଁ ସବୁବେଳେ ବନାଏ। ଆଉ ସାଙ୍ଗମାନେ, ଆପଣ ବି ଟ୍ରାଏ କରନ୍ତୁ, ଭଲ ଲାଗିବ ଘରେ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ଟମାଟୋ ହେଇ ଆସିଲାଣି ଆଉ ବହୁତ ବଢ଼ିଆ କଲର୍ ବି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ହେଲାଣି। ୟା ଦେହରେ ଆମେ ଲୁଣ, ହଳଦୀ ଏଡ଼୍ କରିବା। ଲୁଣ ସାଙ୍ଗମାନେ, ଲୁଣ ସ୍ୱାଦ ଅନୁସାରେ ଦେବେ, ମାନେ ଯେତିକି ଆପାତତର ବନେଇବେ ସେଇ ଅନୁସାରେ ଲୁଣ ଦେବେ, ବେଶୀ ଦେବେନି, କାରଣ ଲୁଣିଆ ହେଇଯାଇପାରେ। ଅଳ୍ପ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଯଦି ବେଶୀ ମାତ୍ରାରେ ବନେଇବେ ତ ବେଶୀ ଦେବେ, ଯଦି ଅଳ୍ପ ବନେଇବେ ଅଳ୍ପ ଲୁଣ ଦେବେ। ହଳଦୀ ସେମିତି ବେଶୀ ଦେବେନି ସାଙ୍ଗମାନେ, କାରଣ ହଳଦୀ ବେଶୀ ଦେଇଦେଲେ ହଳଦିଆ ଲାଗିବ। ଦେଖିକି ହଳଦିଆ ଅଳ୍ପ ଦେବେ, ଜଷ୍ଟ ହାଲକା ହଳଦୀ ଦେବେ। ହଳଦୀ ଦେଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ତାର ଆହୁରି କଲର୍ ବହୁତ, ମାନେ କେତେ ସୁନ୍ଦର ଭାବରେ କଲର୍ ପଳେଇ ଆସିଲା। ଏହାପରେ ରେଡ଼ି କରିସାରିଲା ପରେ ଆପଣ ଦେଖିବେ କେତେ ସୁନ୍ଦର ଖାଇଲେ। ମାନେ ଥରେ ବନେଇକି ଖାଆନ୍ତୁ, ଟ୍ରାଏ କରନ୍ତୁ ଥରେ, ତାପରେ କହିବେ ଯେ ଜିନିଷଟି କେମିତି ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ୟାର ପୁରା ଠିକ୍ ବରାବର ହେଇ ଆସିଲାଣି, ପୁରା କଲର୍ ବି ବଢ଼ିଆ ହେଇ ଆସିଲାଣି। ଏ ଟମାଟୋକୁ ଟିକେ ଏରକମ କୁଟେଇ କୁଟା ଦେବେ। ଆପଣ ଯଦି ଚାହିଁବେ ଏଥିରେ ଧଣିଆ ପତ୍ର ଦେଇପାରିବେ, ଗ୍ରୀନ୍ ମଟର ଦେଇପାରିବେ, ଆଉ ସବୁ ମାନେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ତ ନିହାତି ଦିଆହେବ, ଜିରା ଗୁଣ୍ଡ ଦେବେ। ସବୁ ଦେଇକି ଏକୁ ପୁରା ଭଲସେ ପୁରା ରେଡ଼ି କରିଦେବେ। କରିସାରିଲା ପରେ ତା ଦେହରେ ମୁଢ଼ି ପକାଇଦେବେ। ଇଏ ହେଇଗଲା ସାଙ୍ଗମାନେ। ୟା ପରେ ୟା ଦେହରେ ଆମେ ଟିକେ ଚିଲି ସସ୍ ଏଡ଼୍ କରିବା, ଟମାଟୋ ସସ୍ ଏଡ଼୍ କରିବା। ବେଶୀ ଦେବେନି ସାଙ୍ଗମାନେ, କାରଣ ଛୋଟ ଛୁଆ ଖାଇବେ, ଆଉ ବେଶୀ ଦେଲା ମାନେ ପାଟି ପୋଡ଼ିବ। ଝିଙ୍କେଶ୍ୱର ମିକ୍ସଚରଟା ଆପଣମାନେ ଜାଣିଛନ୍ତି, ଝିଙ୍କେଶ୍ୱର ମିକ୍ସଚରଟା ପୁରା ରାଗ।
ଆଉ ଏତେ ଦେଲେ କ'ଣ ହେବ କି, ସେ ବେଶୀ ରାଗ ହେଇଯିବ, ଛୋଟ ଛୁଆ ଖାଇପାରିବେନି। ବଡ଼ ଲୋକଙ୍କ ପାଇଁ ଚଳିବ। ବଡ଼ ଲୋକଙ୍କ ପାଇଁ ତ ଲଙ୍କା, କଞ୍ଚା ଲଙ୍କା କାଟିକି ଦେଲେ ଆହୁରି ଭଲ। ଆଉ ବାଦାମ ଭାଜିକି ଦେବେ, ଚୁରି ଦେବେ, ମିକ୍ସଚର ଦେବେ, ଆଉ କ'ଣ ହେବ କି? ଇଏ ହେଇ ଆସିଲାଣି ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଇ ଆସିଲାଣି। ଆମେ ଆଧର ମୁଢ଼ି ଆଡ଼୍ କରିବା। ଆଉ ମୁଁ ଏଠି ଯେଉଁ ମୁଢ଼ିକି ବତୁରେଇ ରଖିଥିଲି ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ୟାକୁ ପୁରା ଛାଣିକି ପୁରା ନେଇ ଆସିଛି। ଏ ପୁରା ଭେଦି ଯାଇଛି। ମୁଁ ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଭେଦି ଯାଇଛି। କାରଣ ଭେଦି ଗଲା ପରେ ଜିନିଷଟା ବନେଇଲେ ଆଉ ବହୁତ ଟେଷ୍ଟି ଲାଗେ। ଆଉ ଶୁଖିଲା ମୁଢ଼ିରେ ତ ବନେଇଲେ ଖଡ଼ମଡ଼ ଲାଗିବ, ଛୁଆ ଖାଇପାରିବେନି ତାଙ୍କୁ। ଇଏ ପୁରା ଯେମିତି ଚୁଡ଼ା ଭଳିଆ ବତୁରି ଯାଇଛି। ଆକୁ ଆମେ ତା ଦେହର ଏଡ଼୍ କରିବା। ଯେଉଁ ମାତ୍ରାରେ ଯିଏ ଚାହିଁବ ସାଙ୍ଗମାନେ ବନେଇ ପାରିବ। କାରଣ କାହାର ବଡ଼ ଫ୍ୟାମିଲି, କାହାର ଛୋଟ ଫ୍ୟାମିଲି। ଆଉ ମୋର ଛୋଟ ଫ୍ୟାମିଲି, ମୁଁ ଜଷ୍ଟ ହାଲକା ବନାଏ, ଅଳ୍ପ ବନାଏ। ଏମିତି ତାକୁ ସବୁ ପୁରା ମିକ୍ସ କରିଦେବେ ସାଙ୍ଗମାନେ ତା ଦେହର। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁଥିରେ ମିକ୍ସ କରିଦେଇଛି ମସଲା ସହିତ, ତାକୁ ପୁରା ରେଡ଼ି କରିଦେଇ ସାରିଲିଣି। ଇଏ ମେଲ୍ଟ ହେଇଗଲା, ସମସ୍ତଙ୍କ ସହିତ ସବୁ ମିକ୍ସ ହେଇଗଲା। ୟାପରେ ଆମେ କିଛି ଝୁରି ଛାଣିକି, ମୁଁ ଝୁରି ଏକ୍ସଟ୍ରା ରଖିଦେଇଥିଲି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଝୁରି ଛାଣିକି ରଖିଦେଇଥିଲି। କିଛି ଝୁରି ଆଡ଼୍ କରିବା ତା ସାଙ୍ଗରେ। ମୋ ପୁଅକୁ ଆକ୍ଚୁଆଲି ଝୁରି ନଦେଲେ ଚଳିବ, କାରଣ ମୋ ପୁଅକୁ ଟିକେ ଏଇଟା ବାନ୍ଧି ରଖିଦିଏ। ମୋ ପୁଅକୁ ଟିକେ ପସନ୍ଦ ବୋଲି ମୁଁ ଟିକେ ଝୁରି ଦିଏ, ନହେଲେ ନାହିଁ। ତାପରେ ଆମେ ଝିଙ୍କେଶ୍ୱର ମିକ୍ସଚର ୟା ଦେହରେ ଆଡ଼୍ କରିବା। ଭଜା ବାଦାମ ଦେଲେ ସାଙ୍ଗମାନେ ଆଉ ଟିକେ ଭଲ ଲାଗିବ। ଯଦି ନଡ଼ିଆ ଭାଜିକି ରଖିଥିବେ, ତାକୁ ମିଶେଇକି ୟା ସାଙ୍ଗରେ କଲେ ଆହୁରି ଟେଷ୍ଟଫୁଲ୍ ହେବ। ଆଉ ଅଦା ରସୁଣ ପେଷ୍ଟ ଦେବାର ଜଷ୍ଟ ହାଲକା ସାଙ୍ଗମାନେ, ତାର ଟିକେ ଟେଷ୍ଟ ଭଲ ଆସେ। ଆଉ ଧନିଆ ପତ୍ରକୁ ଚୁନ ଚୁନ କରିକି ଆ ଦେହରେ ଆଡ଼୍ କରିପାରିବେ। କାରଣ ଏବେ ଆମର ଧନିଆ ପତ୍ର ମିଳୁନି, ସେଥିପାଇଁ ମୁଁ ଧନିଆ ପତ୍ର ଆଡ଼୍ କରିନାହିଁ ସାଙ୍ଗମାନେ। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ଦେଇକି ସବୁକୁ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଲେ କ'ଣ ହେବ କି ସାଙ୍ଗମାନେ, ସମସ୍ତଙ୍କ ସହିତ ସବୁ ଜିନିଷଟା ଖାପ ଖାଇଯିବ ବା ମେଳ ଖାଇଯିବ। ତାପରେ ଆମେ ତାକୁ 2-4 ମିନିଟ୍, ମାନେ 5 ମିନିଟ୍ ଛାଡ଼ିଦେବା। ସିଏ ପୁରା ଭଲସେ ତା ଦେହର ଗରମ ହେଇକି ସବୁ ଜିନିଷ ସହିତ ସବୁ ଜିନିଷର ତାର ମସଲା ସବୁ ନେଇ ସାରିଲା ପରେ ଆମେ ତାକୁ କାଢ଼ିବା। ସାଙ୍ଗମାନେ ଦେଖିପାରୁଥିବେ, ଏ ପୁରା ସମସ୍ତଙ୍କ ସହିତ ସବୁ ମିକ୍ସ ହେଇଗଲାଣି। ବହୁତ କଲର୍ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଘରେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଆପଣ ଏଥର ଚାହିଁଲେ ଭଜା ବାଦାମ ଆଉ ଗ୍ରୀନ୍ ମଟର ଆପଣ ଯାହା ଚାହିଁବେ ଆଡ଼୍ କରିପାରିବେ, କିନ୍ତୁ ବେଶୀ ଦେବେନି। ମିକ୍ସଚର୍ ଟିକେ ଅଧିକା ୟୁଜ୍ କଲେ ଭଲ ଲାଗିବ। ଆଉ ଖାଇଲା ବେଳେ ଚୁନ ଚୁନ କରି କାକୁଡ଼ି ତା ଉପରେ ଛିଞ୍ଚିବେ। ଆଉ ଟମାଟୋ ସସ୍, ଚିଲି ସସ୍ ଆପଣ ତ କହିଲି ଆଡ଼୍ କରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଏହାକୁ ସାର୍ ନା ସାଙ୍ଗମାନେ, ମୋ ପୁଅ ତାର ଖାଇବ, ସ୍କୁଲ ନେଇକି ଯିବ, ତାର ଭାରି ପସନ୍ଦ। ତେଣୁ ସାଙ୍ଗମାନେ, ଆପଣ ବି ଘରେ ଟ୍ରାଏ କରନ୍ତୁ। ଇଏ ପ୍ରସ୍ତୁତ ହେଇଗଲା ସାଙ୍ଗମାନେ ଆମର ଝାଲମୁଢ଼ି, ଯାହାଫଳରେ କି ସମସ୍ତେ କେମିତି ବନାନ୍ତି ଜାଣିନି, କିନ୍ତୁ ମୋର ନ୍ୟୁ ୟୁନିକ୍ ଷ୍ଟାଇଲରେ ଝାଲମୁଢ଼ି ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଏବେ ଆମେ ପ୍ଲେଟ୍କୁ ବାଢ଼ିବା ଆଉ ଖାଇକି ଦେଖିବା କେମିତି ହେଇଛି। ଆଉ ମୁଁ ପ୍ଲେଟ୍କୁ ବାଢ଼ୁଛି ସାଙ୍ଗମାନେ, ଖାଇକି କହିବେ କେମିତି ହେଇଛି, ବୁଝିଲେ? ଆଉ କମେଣ୍ଟ କରି ତ ନିଶ୍ଚୟ କହିବେ ଯେ ମୋ ଝାଲମୁଢ଼ି କେମିତି ହେଇଛି। ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ନିଶ୍ଚୟ ଘରେ ବନେଇକି ଆପଣ ଖାଇବେ, ହେଲା? ଆଉ ସମସ୍ତଙ୍କୁ ଭଲ ଲାଗିବ, ଖୁସି ଲାଗିବ। ଆଉ ମୁଁ ତ ବନେଇଦେଲି। ହଁ, ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ବାଢ଼ିକି ପୁରା ରେଡ଼ି କରିଦେଇଛି। ଏବେ ମୋ ଖୁସିରୁ ଖାଇବ, ଦେଖିବ କେମିତି ହେଇଛି। ଆପଣମାନେ ଥରେ ଖାଇକି କେମିତି ହେଇଛି। ମସ୍ତ। ମୋ ଝିଅ ତ ଖାଇକି କହିଦେଲା ସାଙ୍ଗମାନେ, ମସ୍ତ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ତାର ବସିଗଲା ଖାଇବା ପାଇଁ। ଧନ, ଖାଇକି ଦେଖ କେମିତି ହେଇଛି। କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି?
ହଁ।
ହାତର କହିଦିଅ ଟିକେ, କହିଦେ ସାଙ୍ଗମାନେ, ମୋ ମାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କହିଦେ।
ସାଙ୍ଗମାନେ, ମୋ ମାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଆହୁରି ଭଲ ଭଲ ଭିଡ଼ିଓ ମୋ ମା ଆଣିଦେବ।
ଆହୁରି ଭଲ ଭଲ ଭିଡ଼ିଓ ମୋ ମା ଆଣିଦେବ।
ଆଉ ଏଇ ଜିନିଷଟା ଥରେ ବନେଇକି ଖାଆନ୍ତୁ, ଆପଣଙ୍କ ପିଲାପିଲିକି ଦିଅନ୍ତୁ, ସମସ୍ତେ ଖାଆନ୍ତୁ, ଭଲ ଲାଗିବ। ସାଙ୍ଗମାନେ, ଥରେ ଟ୍ରାଏ କରନ୍ତୁ ଘରେ। ମୋ ପୁଅ ତ ଭାରି ପସନ୍ଦ କରୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆପଣଙ୍କ ପିଲାମାନଙ୍କ ପାଇଁ। ମୁଁ ବର୍ତ୍ତମାନ ଟିଫିନରେ ତାର ରେଡ଼ି କରିମି, ସେ ସ୍କୁଲ ନେଇକି ଯିବ। ଆପଣମାନେ ଥରେ ସାଙ୍ଗମାନେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ମୋ ଛୁଆକୁ ତ ଖୁସିକି ମୋ କାହ୍ନାକୁ ଦୁଇ ଜଣଙ୍କୁ ଭଲ ଲାଗେ। ମୁଁ ଜାଣିନି ସାଙ୍ଗମାନେ, ଆପଣମାନଙ୍କ ପିଲାଙ୍କୁ କେମିତି କ'ଣ ଲାଗିବ, କିନ୍ତୁ ଥରେ ମାତ୍ର ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ।